ବାଣ ଭିଡ଼ିବା ସମୟରେ ଅଘଟଣ। ବାଣ ବିସ୍ଫୋରଣରେ ୩ ଜଣ ଗୁରୁତର ଭାବେ ଆହତ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଖୋସାଲପୁର ଗ୍ରାମରେ ଘଟିଛି ଏଭଳି ଅଘଟଣ। ଆଜି ଗ୍ରାମର ସିଦ୍ଧେଶ୍ୱର ପାଗଡ଼, ଧନେଶ୍ୱର ପାଗଡ଼ ଏବଂ ଓମ୍ ପ୍ରକାଶ ଜେନା ବାଣ ଭିଡୁଥିବା ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଗୁରୁତର ଅବସ୍ଥାରେ ୩ ଜଣଙ୍କୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ଖୋସାଲପୁର ଗ୍ରାମରେ ବେଆଇନ ଭାବେ ଏଭଳି ବାଣ ପ୍ରସ୍ତୁତ କରି ବ୍ୟବସାୟ ହେଉଥିବା ସୂଚନା ମିଳିଛି। ରସଲପୁର ଆଲୋକ ରିପୋର୍ଟ, ଯାଜପୁର ନ୍ୟୁଜ୍।